ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଅବସରରେ ବସ୍ତା ଓ ବାଲିପାଳକୁ ସଂଯୋଗ କରୁଥିବା ପେଜଗଳା ପୋଲ ନିମ୍ନମାନର ହେଉଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ବନ୍ୟା ବେଳେ ବସ୍ତା ଓ ବାଲିପାଳର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥାଏ। ଏହାର ସଂଯୋଗୀକରଣ ପାଇଁ 50 କୋଟି ଅଟକଳ ମୂଲ୍ୟରେ 1578 ମିଟର ଦୀର୍ଘର ପୋଲ ନିର୍ମାଣାଧୀନ ହୋଇଛି। ଏହା ଗତ 2017 ଡିସେମ୍ବର ମାସରୁ ଆରମ୍ଭ ହୋଇ 2019 ଚଳିତ ମାସରେ ଶେଷ ହେବାର ଥିଲା। ମାତ୍ର ତାହାର ଅଦ୍ୟାବଧି ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏନେଇ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ବସ୍ତା ବ୍ଲକ କଂଗ୍ରେସ ପକ୍ଷରୁ ନିମ୍ନମାନର ପୋଲ ନିର୍ମାଣକୁ ବିରୋଧ କରି ଦାବିପତ୍ର ଦିଆଯାଇଛି। ସେହିପରି ବସ୍ତା ବଜାରକୁ ସଂଯୋଗ କରୁଥିବା ରାସ୍ତାର ଦୁଇଟି ପୋଲ 6 ମାସ ହେବ କାମ ସରିଥିଲେ ମଧ୍ୟ ଅଦ୍ୟାବଧି ରାସ୍ତା ମରାମତି ହେଉନାହିଁ।
ଦେଖନ୍ତୁ, ବସ୍ତାରେ ବିଭିନ୍ନ ସମସ୍ୟା ନେଇ ଆଜି ବସ୍ତା ବ୍ଲକ କଂଗ୍ରେସ କମିଟି ସଭାପତି ଏବଂ ତାଙ୍କ ଆମର କର୍ମକର୍ତ୍ତା ସମସ୍ତେ ଆମେ ଯାଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛୁ। ବସ୍ତା ଏବଂ ବାଲିଆପାଳକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ଉପରେ ନିର୍ମାଣାଧୀନ ପେଜଗଳା ପୋଲ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଉଛି। ଯେଉଁ ଯେଉଁ ଜାଗାରେ ପୋଲ କମ୍ପ୍ଲିଟ୍ ସରିଯାଇଛି, ସେଗୁଡ଼ିକ ଅଲରେଡ଼ି ଡେଷ୍ଟ୍ରଏଡ଼୍ ଏବଂ ଯେଉଁଗୁଡ଼ାକ ନିର୍ମାଣ ହୋଇନାହିଁ, ସେଗୁଡ଼ାକ ବେପରୁଆ ଭାବରେ ବର୍ତ୍ତମାନ ସୁଦ୍ଧା ଠିକାଦାରୀ ସଂସ୍ଥାଙ୍କର ଦେଖା ଦର୍ଶନ ନାହିଁ ଏକ। ଏବଂ ସେଇ ବ୍ରିଜ୍ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ମାଣ କରାଯାଇଛି, ତା ବିଭିନ୍ନ ଜାଗାରେ କେଉଁଠି ପକା ଫାଟିଗଲାନି, କେଉଁଠି କଂକ୍ରିଟ୍ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଗଲାନି। ଗୋଟିଏ ପଏଣ୍ଟ ଥିଲା। ଦ୍ୱିତୀୟ ପଏଣ୍ଟ ହେଉଛି, ଗାନ୍ଧୀ ଛକରୁ ବସ୍ତା ସଦର ମହକୁମାକୁ ସଂଯୋଗ କରୁଥିବା ରାସ୍ତା ଉପରେ ଦୁଇଟି ପୋଲ ଆଜକୁ 5-6 ମାସ ହେଲା ନିର୍ମାଣ ସରିଲା ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବସ୍ତାକୁ ଯେଉଁ ରାସ୍ତା ଆପ୍ରୋଚ୍ ରୋଡ଼ ତାହା କମ୍ପ୍ଲିଟ୍ ହୋଇପାରୁନାହିଁ।
ତେବେ ନିମ୍ନମାନର କାମ ଅଭିଯୋଗକୁ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଖଣ୍ଡନ କରିଛନ୍ତି। ଯନ୍ତ୍ରୀଙ୍କ କହିବା ଅନୁଯାୟୀ କାମ ଠିକ୍ଠାକ୍ ଚାଲିଛି, କଣ୍ଟ୍ରାକ୍ଟରମାନଙ୍କ ଷ୍ଟ୍ରାଇକ୍ ପାଇଁ କାର୍ଯ୍ୟ ବିଳମ୍ବ ହୋଇଛି। ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ରାସ୍ତା କାମ ଶେଷ କରିବାକୁ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି।
ନାଇଁ, ନିମ୍ନମାନର କାମ ହେଉନାହିଁ। ସବୁ କାମ ଆପଣ ଟେଷ୍ଟ କରିକି ସବୁ ହିସାବରେ ଠିକ୍ ହିସାବରେ କରାହେଉଛି। ବାରମ୍ବାର ମଧ୍ୟ ତାକୁ ପରୀକ୍ଷା କରାହେଉଛି, ଗଭର୍ଣ୍ଣମେଣ୍ଟ ଲ୍ୟାବୋରେଟୋରୀ କରାହେଉଛି। ତେଣୁ ନିମ୍ନମାନର କହିବାଟା ଆଦୌ ଠିକ୍ ହେବନି। ପୋଲର କୌଣସି କ୍ଷତି ହେଇନାହିଁ। ପୋଲ ଉପରେ ଯେଉଁ ୱାରିଂ କୋଟ୍ କରାହେଇଥିଲା, ଏଇଟା ଆମେ ପ୍ରଥମ କରିଥିଲୁ ଏବଂ ସଙ୍ଗେ ସଙ୍ଗେ ଗାଡ଼ି ଛାଡ଼ିଥିଲୁ। ବର୍ଷା ଦିନେ ଯେହେତୁ ହେଉଥିଲା, ଟ୍ରାଫିକ୍ ବହୁତ ପ୍ରୋବ୍ଲେମ୍ ହେଲା। ତେଣୁ ତାର ଅଳ୍ପ ଅଳ୍ପ ଯେଉଁଟା ୱାରିଂ କୋଟ୍ ଯେଉଁଟା ଆପଣଙ୍କ ରିପ୍ଲେସେବଲ୍ ଜିନିଷଟା, ତେଣୁ ସେଇଟା ଆପଣଙ୍କର ଯେଉଁ ଗୋଟେ ଦୁଇଟା ଜାଗାରେ ଯେଉଁଟା ଟିକେ ଟିକେ ଡ୍ୟାମେଜ୍ ହେଇଛି ଉପରେ, ସେଇଟା ଆମେ ତାକୁ କାମ ସରିବା ପୂର୍ବରୁ ଆମେ ପୁରାପୁରି ଠିକ୍ ହିସାବରେ ଆମେ କରିକି ଦେବୁ। ସେ କାମ ପୋଲର କୌଣସି କ୍ଷତି ହେଇନି, ପୋଲ କୌଣସି ଅସୁବିଧା ହେଇନି।